The Moma lifestyle. ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ଏକ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଜଗନ୍ନାଥଙ୍କ ଆଶୀର୍ବାଦରୁ ବହୁତ ଭଲରେ ଥାନ୍ତୁ ଆଉ ଖୁସିରେ ମଧ୍ୟ ଥାନ୍ତୁ। ମୁଁ ବି ବହୁତ ଭଲରେ ଅଛି, ବିନ୍ଦାସ ଅଛି। ତ ଚାଲନ୍ତୁ, ଆଉ ଲେଟ୍ କରିବାନି, ଆଜିର ବ୍ଲଗ୍ଟି ଆଗକୁ ବଢ଼ିବା। ତ ଚାଲନ୍ତୁ ଦେଖିବା ସାରା ଆଉ ଗେଲିମା ଆମର କ'ଣ କରୁଛନ୍ତି। ତ ସାରା ଆମର ନାହାନ୍ତି, ପଳେଇ ଯାଇଛନ୍ତି ଡ୍ୟୁଟି। ତ ଗେଲିମା ଆମର ଏଇଠି ପାଣି ବୋତଲ ଘିନି ବୁଲୁଛୁ ନା? ହଁ, ଦେ ଏଇଟା ଦେ, ରଖିଦେବା। ସରିଯାଇଛି ନା ପାଣି? ତ ଗେଲିମା ଆମର ଏଇଠି ତାର ସବୁବେଳେ ପାଣି ବୋତଲ ଘିନିକି ବୁଲୁଥିବ। ତ ସାର୍ ତ ଡ୍ୟୁଟି ପଳେଇଛନ୍ତି। ଆଉ ଆଜି ପାଗ ପୁରା ମସ୍ତ ପାଗ କରିଛି, ମାନେ ମସ୍ତ ମାନେ ବର୍ଷା ପୁରା ଛାଡ଼ି ଯାଇଛି ଆଉ ପୁରା ଖରା ପାଗ କରିଛି। ଦେଖନ୍ତୁ, ପୁରା ଖରା, ବହୁତ ଜୋରସେ ଖରା ହେଇଛି। ଆଉ ଆଚ୍ଛା, ଆ ପଳେଇଆ। ହଁ, ସେଟା ତୋର ଜୁତା, ଆ ପଳେଇଆ। ହଁ, ସେଟା ମାମାର ଜୁତା। ଆ ଚପଲ ଫୁଲେଇ କିସ ଏର କର ନଗେଇବୁ? କେଆଡ଼େ ନଗେଇବୁ ଲୋ? ଆଖିରେ ନଗେଇବୁ? ହଁ, ସେ ଏରକ ଏରକ ଆଖିରେ ଲଗେଇବ କହୁଛି। ତ ମୁଁ କହିଲି ବର୍ଷା ହେଲା କି ଆଉ ମାନେ ବର୍ଷା ଯୋଗୁଁ ଲୁଗାପଟା ଶୁଖୁନି ବୋଲି। ଆମର ଦେଖନ୍ତୁ, ଘରେ ଦଉଡ଼ି ଖଞ୍ଚା ହେଇକି କାଲି ଯେତିକ ସବୁ ଲୁଗାପଟା ଆମର ମାନେ ସଫା ହେଇଥିଲା, ସାର୍ ସଫା କରିଥିଲେ, ଶୁଖେଇଥିଲେ, ତ ଶୁଖିଲାନି। ପାଗ କାଲି ପୁରା, ଆଜି ଯେମିତି ଖରା ପାଗ କରିଛି, କାଲି ସେମିତି ଖରା ପାଗ କରିନଥିଲା। ତ ସେଥିପାଇଁ ରାତିରେ, ମାନେ ପୁରା ରାତିରେ ହିଁ ଆମେ ଲୁଗା ଉଠେଇଲୁ ଆଉ ଛାତ ଉପରକୁ ଯାଇକି ଆଣିଲୁ। ମାନେ ସେମିତି ପଡ଼ିଥିଲା, କାଳେ ଖରା ଶୁଖିଥିବ ବୋଲି। ତ ଆଣିକି ଏଠି ଦଉଡ଼ି ଖାଞ୍ଚିଲୁ, ଦଉଡ଼ି ଖାଞ୍ଚିକି ଶୁଖେଇଛୁ। ଗେଲିମା, କ'ଣ କରୁଛୁ? ହୁଁ। ଘୁଙ୍ଗୁର। ତ ଗେଲିମା ଆମର ଏଇଠି ବସିଛି ଆଉ ମୋତେ ଦେଖନ୍ତୁ। ହେଁ, ମାମା ଦେଲା। ତ ମୁଁ କ'ଣ ପାଇଁ କାନ୍ଦୁଛି? ତ କାନ୍ଦିବାର ମାନେ ହେଉଛି ପୁରା ମୁଁ ଚାହିଁପାରୁନି ଏତେ ଜୋରସେ ମୋତେ। ଦେଖନ୍ତୁ, ବସିକି ପିଆଜ କାଟୁଛି ଆଉ ଇଆଡ଼େ କାନ୍ଦୁଛି। ମାନେ ଚାହିଁପାରୁନାହିଁ ମୁଁ, ମୋତେ ପୁରା ଏତେ ଜୋର ଆଖି ପଡ଼ୁଛୁ। ମାନେ 2ଟା ପିଆଜ କାଟିକି ମୁଁ ଏମିତି କାନ୍ଦୁଛି, ଆଉ ଯେଉଁମାନେ ପୁରା ମାନେ ବେଶୀ ପିଆଜ କାଟୁଥିବେ ସେମାନେ କେମିତି ହେଉଥିବେ ନା ଯା?
ମାମା ଦେଲା।
ହୁଁ।
ମାମା ଦେଲା।
ମାମା କିସ ଦେଲା?
ମାମା ଦେଲା।
ହଁ, ତ ମୋର ଏଠି ପିଆଜ ବିଲାତି କଟାକୁଟି ଚାଲିଛି। ଏଠି ମୁଁ ମସଲା ସଜ କରିକି ରଖିଦେଇଛି। ବାଜୁଛୁ ତ, କାହିଁକି ନା ଆମର ଆଜି ହେଉଛି ଚିକେନ୍। ଏଠି ମୁଁ ଚିକେନ୍ ଆଣିକି ରଖିଦେଇଛି ଆଉ ଏଠି ଚିକେନ୍ ମୁଁ ପକୋଡ଼ା କରିବି ବୋଲି ଗୋଳେଇକି ରଖିଛି, କାହିଁକିନା ଆଜି ମୁଁ ବନେଇମି ଚାଉମିନ୍ ସନ୍ଧ୍ୟାବେଳେ। ତ ପକୋଡ଼ା ଛାଣିକି ରଖିଦେଇଥିମି ଆଉ ଚିକେନ୍ ମାନେ 250 ଚିକେନ୍ ଆଣିଛି, ମୁଁ ପକୋଡ଼ା କରି ମାନେ କରିମି, ଚାଉମିନରେ ପକେଇମି ଆଉ 250 ଆଣିଛି, ଦିନରେ ଆମେ ଖାଇବୁ। ଆଉ ତ ଏଠି ଭାତ ବସେଇ ଦେଇଛି। ଛୁଆଟା ହେଟା ଲାଗେନା ଲାଗେନା। ହଁ, ଏଟା ମିଠା ନୁହେଁ, ସେଟା ଆଚାର କହୁଛୁ ମିଠା। ତ ଏଇଠି ବସେଇ ଦେଇଛି ଭାତ, ଭାତ ବି ଫୁଟିଗଲାଣି ମୋର। ଏବେ ଖାଇବାନି ଆଚାର, ପାଟି ପୋଡ଼ିବ, ବୁଝିଲୁ? ବୁଝିଲୁ? କାଲିକି ଖା। ହଁ, ଚାଲ ଚାଲ, ତୁ କେଠି ବସିତେ ତୋତେ କହିଥିଲି, ଚାଲ ବସିବୁ, ଚାଲ। ଖାସ୍ ପଳେଇ ଯାଉଛି ବାହାରକୁ। ଗେଲି ଆମର ବସିକି ଏଠି ହାପି ବାର୍ଥଡେ ଟୁ ଟୁ କହୁଛୁ। ହାପି ବାର୍ଥଡେ ତ କହିପାରୁନି, କହୁଛୁ ହାପି ବାର୍ଥଡେ ଟୁ ଟୁ। କଥା ଥରେ। ଏଇଠି ମୁଁ କଷା ଟିକେ କାଟିନି, ହେଇଛି ନା ନାହିଁ ଦେଖିମି ବୋଲି। ତ ସେ ତାର ଏଠି ବସିଯାଇଛି ଆଉ ଦେଖିକି କହୁଛୁ ହାପି ବାର୍ଥଡେ ଟୁ ଟୁ ନା ଯା। ସେ କାହାର ହାପି ବାର୍ଥଡେ ଲୋ? ତୁ ଆଗେ କହ, କାହାର ହାପି ବାର୍ଥଡେ? ହେଟା କହ ଫିନ୍ ଚୁଡ଼ା। ଛୁଆ, କାହାର ହାପି ବାର୍ଥଡେ ଲୋ?
ମାମା।
ହୁଁ?
ମାମା।
ମୋମୋ କହ।
ମାମା।
ହଁ, ଏ କହ, କାହାର ହାପି ବାର୍ଥଡେ?
ମାମା।
ମାମାର? ମାମାର ତ ଆଜି ହାପି ବାର୍ଥଡେ ନୁହେଁ। କହୁଛୁ ଆଜି। ଖାଇବୁ ନା ତୁ?
ହଁ।
ଟିକେ ଖାଇ କହନି, କେମିତି ଲାଗୁଛୁ? ଭଲ ଲାଗୁଛୁ? କେମିତି ଲାଗୁଛୁ? ହାତରେ ଦେଖେଇଦେ, ହାତରେ ଦେଖେଇଦେ, କେମିତି ଲାଗୁଛୁ? ଆଉ ଥରେ ଦେନେ ଦେଖେଇବୁ। ନେ। କେମିତି ଲାଗୁଛୁ? ହାତରେ ଦେଖେଇଦେ। ଓ, ଆଉଥରେ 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 କେମିତି ଲାଗୁଛି କହିଦେ। ହଁ, ମୁଁ ଦେମି, ଆଉ ଥରେ ଖାଇ କହିବୁ ହେଲା। ଦେଖେଇଦେ କେମିତି ଲାଗୁଛୁ। ଓ, ତାର କି ଷ୍ଟାଇଲ ନା ଯା। ଆଉ ଥରେ, ଆଉ ଥରେ ହାତରେ ଦେଖେଇଦେ। ହଁ, ଦେମି। ଆଉ ଥରେ ହାତରେ ଦେଖେଇଦେ। ଓ, ମୁଣ୍ଡଟା ଏମିତି ଏମିତି ହଲେଇ ଦଉ। ତାପରେ କିଏ ଶିଖିଲ?
ଏଇଟା, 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 ଏଇଟା।
ଏଇଟା ଖାଇବୁ?
ହଁ, ଏଇଟା।
ଆଉ ଏଇଟା?
ହଁ।
କେଠି ଶିଖିଲୁ? ପିଟିମି ଯେ, ଏଇଟା ଖାଉଛୁ, ଖାନା ନା, ପିଟିମି ଧରିକି। ତୁ କେଠି ଶିଖିଲୁ ଆଗେ କହ। କେଠି ଶିଖିଲୁ? ସିଆଡ଼େ ଶିଖିଲୁ। ଗେଲିମା ଆମର ବସିକି ତାର ଏଇଠି ଖାଉଛୁ ନିଜେ ନିଜେ। ତାର ଏଇଠି ଭାତ, ତାର ଆଳୁ ଖାଉଛୁ। ସାର୍ ବି ଆମର ଆସିଗଲେଣି। ସାର୍ ଆମର ଏଇଠି ଖାଉଛନ୍ତି ଆଉ ମୁଁ ଏଇଠି। ଆଉ ତ ଚିକେନ୍ ଏଠି ଆମର ଚିକେନ୍ ଆଉ ଭାତ। ଆଜି ଖାଲି ଚିକେନ୍ ଭାତ। ଚିକେନ୍ ହେଲେ ତ ଆମର ଆଉ କିଛି ହୁଏନି, ଖାଇବେନି, ଆଉ କେହି କିଛି ଖାଇବେନି। ଭଲ ଲାଗୁଛି? ସେ କେମିତି କରୁଛ? କେରେ ଭଲ ଲାଗୁଛି ଟିକେ କହିଦେ ତ। ମୁଣ୍ଡଟାକୁ ଏମିତି ଏମିତି ହଲେଇବ, ତାପରେ କରିବ। ଚୁପଟା ଆମେ ଛଡ଼େଇକି ଦେଇଥିଲେ ହେଇନଥାନ୍ତା। ଚା ଖାଇସାର କଧିମିର। କେମିତି କରୁଛୁ ସେ? ଭଲ ଲାଗୁଛୁ? ଏଇପଟେ ଦେଖିମି, କହ, ଭଲ ଲାଗୁଛୁ? ବାପାକୁ ଟିକେ ପଚାରିନି, ଭଲ ଲାଗୁଛି କି? ମେଘ ବୁଝିଲାଣି। ଚିକେନ ଖାଇବୁ? ଝୋଳ ଦେବୁ ହେଲା। ଏଠି ତାକୁ ଝୋଳ ଦେବି। ହୁଁ, ହେଲା। ସେଠି କେତେ ପେରା ପେରା କରୁଛୁ ସେ। 3ଟା ବାଜିଲାଣି ନା? ଆମେ ଏତେବେଳେ ଖାଉଛେ। ସାର୍ ଆମେ ଯାଇଥିଲୁ ଡ୍ୟୁଟି, ଏବେ ଆସିଲେ।
3ଟା ବାଜିଲାଣି।
ଏବେ ଖାଉଛୁ। ହଁ, 3ଟା ବାଜିଲାଣି।
3ଟା ବାଜିଲାଣି।
3ଟା ବାଜିଲାଣି। ଗେଲିମା, ଗେଲିମା ଲୋ, ଶୋଇ ଉଠିକି ଗେଲିମା ଆମର ସେଠି ହେଙ୍କାର ହେଙ୍କାର ଡାକୁଛି।
ଏଇଟା ଶୁଣୁ।
ନା।
ସୁଟ୍ ଏଟା କଣ?
ପ୍ଲାଜୋ ପ୍ୟାଣ୍ଟ ତା ସୁଟ୍ ନା ଛୁଆ। ଆ ଶୋଇଥିଲା ଏଠି, ମୁଁ ବି ଶୋଇଥିଲି। ଆଜି ଯାଇନି ଆମେ ସୁନି ଘରକୁ ନା ଛୁଆ। ଛୁଆ, ଆଜି ମାମୁଁ ଘରକୁ ଯାଇନେ ନା ଆମେ? ଆ ଯାଇଥିଲୁ ନା? କେତେବେଳେ ଗଲୁ?
ଏଠିକି ଆ। କଣ ପିନ୍ଧ?
ଆ ନୂଆ ପିନ୍ଧିବା। ଆ ଛୁଆ, ସେ ଥାଉ, ଚାଲ ଚାଲ, ଆମେ ଯିବା।
ଚାଲ।
ହଁ, ଆ ନେ ପିନ୍ଧ। ତୁ ନିନ୍ ଛୁଆ ଘରକୁ ଯିବୁ ନା?
ଏখানটা এখানে হাতটা
ତୁ ନିନ୍ ଛୁଆ
এখানে।
କଥା କହିଲା ବେଳକୁ
ହାତଟା ଏখানে। ଦେଖିବା କେନ୍ତା ଲାଗୁଛି।
ସନ୍ଧ୍ୟା ବାଜିଗଲାଣି, ଶୋଇଛି ଆମେ।
କେନ୍ତା ଲାଗୁଛି ନା? ସେଇଟା ଥାଉ।
ସନ୍ଧ୍ୟା ବାଜିଗଲାଣି।
ସେଇଟା ଉପରେ ପିନ୍ଧିବା।
ସନ୍ଧ୍ୟା ହେଇଗଲାଣି।
ଏପଟେ, ଏପଟେ। ଯାଇନି ମାମା। ଏଇ ଇଏ ଗୋଟେ ରୀତି ଲାଗିବ।
ଯାଇନି ମୁଁ, ଚାଲ ପିନ୍ଧ ପିନ୍ଧ।
କଥା ବଳେଇ ଦିନ ଧାଇଲା।
ମୁଁ ମୋର ସିଆଡ଼େ ଗଲି, ସେ ତାର ମୋ ପଛେ ପଛେ ଧାଇଁଛି। ମୋର ଭୁଲ ନାହିଁ ଏଇଟା। ମୁଁ ସେ ପଳେଇଗଲି ନା, ସିଏ ଭାବୁଛି ମୁଁ ପଳେଇଗଲି।
ହାତରେ
ତାକୁ ସେଇଠି ଗୋଟେ ସେ ଯେହେତୁ ଆମେ ଚିକେନ୍ ଆଣି, ତାଙ୍କର ଗୋଟେ ଛୋଟ ଛୁଆଟା ଅଛି ଯେ ସେ ଖାସ୍ ତାଙ୍କ ଘରକୁ ଯାଉଛି, ଏକଲା ବି ପଳେଇ ଯାଉଛି।
ଛୁଆ ଯିବୁନି।
ସିଏ ଭାବିଲା ମୁଁ ସେଠିକି ପଳେଇନି ବୋଲି କାନ୍ଦୁଛୁ।
ରାଲି ଆସୁଛୁ ବୁଝିଲୁ? ରାଲି ଆସୁ ହାତ ପୁରେଇବ।
ତ ଆମର ଫ୍ୟାନ୍ ଲାଗିଗଲା ଏଠି।
ନେ ନେ।
ତ ଆଜି ଯାଇକି ଆମେ ଫ୍ୟାନ୍ କିଣିକି ଆଣିଲୁ। ଏଠି ଗୋଟେ ଫ୍ୟାନ୍ ଲାଗିଲା, ଆଉ ଗୋଟେ ଏଠି ଲାଗିବ। ମୋ ଗୋଡ଼ ଝିଣଝିଣିଆ ପଡ଼ିଯାଇଛି, ମୁଁ ଚାଲି ପାରୁନି। ଆଉ ଗୋଟେ ଏଠି ବସିଛି, ଲାଗିବ ଆଉ ଏ ଘରେ। ଆଉ ରାତି ବି ହେଇଗଲାଣି। ମୋ ଗୋଡ଼ ଝିଣଝିଣିଆ ପଡ଼ିଯାଉଛି, ମୁଁ ଚାଲି ପାରୁନାହିଁ। ବସିକି କାଟୁଥିଲି ନା। ତ ଏଠି ଗୋଟେ ଫ୍ୟାନ୍ଟା ଥୁଆ ହେଇଛି, ଆଉ ଗୋଟେ ଏଠି ଲାଗିଲା। ତାପରେ ଆଉ ଗୋଟେ ଏଠି ଲାଗିବ ନା। ଗଲି ମା ଆମର ପାଣି ବୋତଲ ଘିନିକି ବୁଲୁଛି। ଏଠି ଗୋଟେ ଲାଗିଛି, ଆଉ ସେଠି ଗୋଟେ ଲଗେଇଦେଲେ ହେଇଯିବ ଆଉ।
ଫ୍ୟାନ୍ ଗୁଡ଼ା ହାଲକା କରୁଛି। ହଁ, ଏବେ
ଭୋଲ୍ଟେଜ ନାହିଁ, କୁଲର ବି ଚାଲିଛି ଇଆଡ଼େ। ତ ମୁଁ ଏଇଠି କାଟୁଥିଲି, ଚାମିନ୍ ପାଇଁ। ଏଠି ବିମ୍ କାଟ, ବିମ୍ କହୁଛୁ, ବିଟ୍ କାଟିଛି। ଏଠି ଗାଜର, ସିମଲା ଲଙ୍କା, ଆଉ ଏଇଟା କ'ଣ ସେଟା, ବନ୍ଧାକୋବି। ଭୁଲି ଯାଉଛି, ମୋ ମୁଣ୍ଡ କାମ କରୁଛି ନା। ଯା, ଫ୍ୟାନ୍ ଲାଗିଗଲା ରେ, ଫ୍ୟାନ୍ ଲାଗିଗଲା ରେ ନା ଯା।
ଚାରିଆଡ଼େ ହବା ଲାଗିଲା ଆଉ ଫ୍ୟାନ୍ ଲାଗିଗଲା ଛୁଆ ନା। ତ ସାଙ୍ଗମାନେ, ମୁଁ ଏବେ ଚାଉମିନ ବନଉଛି। ଯାହା ପରିବା ପତ୍ର ସବୁ କାଟିଥିଲି, ଏବେ ତାକୁ ମୁଁ ଭାଜିଲେଣି। ଏଇଟା ଏବେ କଞ୍ଚା ଅଛି, ଏଇଟା ସିଝି ନାହିଁ। ହଁ, ସିଝିଲାଣି ଟିକେ ଟିକେ। ଆଉ ବହୁତ ପତଳା ପତଳା କରି କାଟିଛି, ହେଲେ ବି ଟିକେ ଟାଇମ୍ ଲାଗିବ ସିଝିତେ। ଆଉ ସିଝିଗଲା ପରେ ତାପରେ ଚାଉମିନ ଦେଖନ୍ତୁ, ଏଠି ଚାଉମିନ ମୁଁ ମାନେ ସିଝେଇକି ତାକୁ ଲାଗିଯିବ ବୋଲି ଏଗୁଡ଼ା ଧୋଇକି ରଖିଛି। ହେଲେ ବି ଟିକେ ବେଶୀ ସିଝିଗଲା, କାହିଁକିନା ଆମର ଫ୍ୟାନ୍ ଲାଗୁଥିଲା ନା, ତ ସିଆଡ଼େ ରହିଯାଇଥିଲୁ। ତ ଏଠି ମୁଁ ପକୋଡ଼ା ଛାଣିଥିଲି ଦ୍ୱିପହରେ, ତାକୁ ଏତିକି ବଡ଼ ବଡ଼ କାଟି ଦେଇଛି ଆଉ ଅଣ୍ଡା ଭାଜି ଦେଇଛି। ତାପରେ ଅଣ୍ଡା ଯେତେବେଳେ ଭୁଜିଆ କଲି, ତା ସାଙ୍ଗରେ ଆଉ ଟିକେ ସେ ପକୋଡ଼ା କାଟିକି ରଖିଥିଲି, ମୁଁ ଟିକେ ଆଉ ଟିକେ ଭାଜିଦେଲି। ଆଉ ତ ତାପରେ ଆମେ ବନେଇବା ଚାଉମିନ। ଆଉ ଏଇଟା ହେଇଗଲା ପରେ ଚାଉମିନ। ଅଙ୍ଗା ଖାଇବୁ? ନେ ଗେଲି ମା, ଆମର ଅଙ୍ଗା ଖାଇବ। ତାତା ହେଇନି ନେ, ତାତା ହେଇନି। ତ ଫ୍ୟାନ୍ ଲାଗିଗଲା ଫାଇନାଲି ଆମର ଫ୍ୟାନ୍ ଲାଗିଗଲା, ଦିଟା ଫ୍ୟାନ୍ ଲାଗିଲା। ଆଉ ଟେନସନ୍ ନାହିଁ, ଲୁଗାପଟା ଶୁଖିବାରେ ବି ଟେନସନ୍ ନାହିଁ, ଆମେ ଶୋଇବାରେ ବି ଟେନସନ୍ ନାହିଁ। ଆଉ କୁଲରରେ ବେଶୀ ଟିକେ ହାୱା ଦଉଥିଲା ଯେ ଶୀତ ଲାଗୁଥିଲା, ରାତିରେ ମୁଁ ଘୋଡ଼ିକି ଶୋଉଥିଲି। କିସ ହେଲା ଛୁଆ? ଚାଉମିନ ବନା ଚାଲିଛି ଆମର। ଆଉ ହେଁ ଆଉ ନେବି ନା? ତୁ ତ ଏଇଠି ଖାଇଦେବୁ, ମୁଁ ଚାଉମିନ କିସ ବନେଇବି? ନେ, ତାତି ନାହିଁ, ପିଟିମି ଛୁଆ। ମୋର ଚାଉମିନ ପୁରା ରେଡି। ତ ଦେଖନ୍ତୁ, ଦୋକାନ ଭଳିଆ ଦେଖାଯାଉଛି ନା ନାହିଁ, ନିହାତି କମେଣ୍ଟ କରିବେ। ପୁରା ରେଡି ମୋର ଚାଉମିନ। ବାକି ଟିକେ ମାନେ ଯଦି ଏଇଟା ତାୱାରେ ବନା ହେଇଥାନ୍ତା, ତାହେଲେ ଏଇଟା ପୁରା ଝୁରଝୁରିଆ ହେଇଥାନ୍ତା। ହେଲେ ବି ହେଇଛି ଝୁରଝୁରିଆ, କିନ୍ତୁ ମାନେ ଏତେ ବି ହେଇନି। ଏଇଟା ଯେହେତୁ କରେଇରେ ହେଇଛି, ସେଥିପାଇଁ ଏତେ ଝୁରଝୁରିଆ ହେଇନି। ଆଉ ତ ଚାଉମିନ ପୁରା ରେଡି ହେଲା, ଏବେ ଖାଲି ଖାଇବା। ପୁରା ମସ୍ତ ଦେଖାଯାଉଛି, ପାଟିରୁ ନାଳ ଗଲାଣି। ମୁଁ ତ ଚାଉମିନ ଖାଏନି, ବାକି ଏବେ ଏବେ ଟିକେ ଇଚ୍ଛା ହେଉଛି ଖାଇବା ପାଇଁ। ଆଉ ତ ସେଥିପାଇଁ କିଣିକି ଆଣିଥିଲି ଗୋଟେ, ବନେଇଦେଲି। ଗେଲି ମା ଆମର ଖାଉଛି। ହାତରେ ଖାଉଛୁ? ଖା। ସେ ହାତରେ ଚାମଚ କରିକି ଏମିତି କରିକି ଖାଉଛୁ। ହଁ ନା ଛୁଆ, ହାତରେ ଖାଉଛୁ ନା ଛୁଆ? ଭଲ ଲାଗୁଛୁ ନା? ଭଲ ଲାଗୁଛୁ। ତ ଗେଲି ମା ଆମର ଖାଇଲାଣି, ଚାଉମିନ ପୁରା ରେଡି। ଆଜି ଆମର ଖାଇବା, ରାତିର ଖାଇବା ହେଉଛି ଚାଉମିନ, ଆଉ କିଛି ନାହିଁ। ତ ସାଙ୍ଗମାନେ, ଆଜିର ଭିଡ଼ିଓଟି ମୁଁ ଏଇଠି ଶେଷ କରୁଛି। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ ତ, ହଁ, ଦେଖାଯାଉଛି ତୁ। ସିଏ ଭିଡ଼ିଓ ଏଣ୍ଡ କରି ମାନେ ସିଏ ବି ଦେଖା ହେବା ଦରକାର। ତ ସାଙ୍ଗମାନେ, ଆଜିର ଭିଡ଼ିଓଟି ମୁଁ ଏଇଠି ଶେଷ କରୁଛି। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ ଆଉ ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍କୁ ମନେ କରିଦେବେ, ଯାହାଫଳରେ ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ। ତ ଆଜି ପାଇଁ ରହୁଛି, ଦେଖାଯାଉ ଗୋଟେ ନେକ୍ସଟ ବ୍ଲଗ୍ରେ। ତ ସେତେ ପର୍ଯ୍ୟନ୍ତ ବିଦାୟ ନେଉଛି। ବାଏ ବାଏ, ଜୟ ଜଗନ୍ନାଥ।